ପ୍ରବଳ ବର୍ଷାରେ ଧୋଇଗଲା ରାୟଗଡ଼ା କଲ୍ୟାଣୀ ନଦୀରେ ପୋଲ। 5 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ନୂଆପଡ଼ାରେ ଜୀବନକୁ ବାଜି ଲଗାଇ ଗର୍ଭବତୀଙ୍କୁ ଉଛୁଳା ନଦୀ ପାର କରାଇ ନେଲେ ମେଡିକାଲ। କାଳିଆ ଯୋଜନା ହିତାଧିକାରୀ ଚୟନରେ ସରକାର ବିଫଳ ଶୀର୍ଷକରେ ବିଧାନସଭାରେ ବିଜେପିର ମୁଲତବୀ ନୋଟିସ୍। ସେପଟେ ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍। 11ଟି ପ୍ରସ୍ତାବକୁ ମଞ୍ଜୁରୀ ସମ୍ଭାବନା। ଏମସିଏଲ୍ କୋଇଲା ଖଣି ଟ୍ରାଜେଡି। ଧସି ପଡ଼ିଥିବା ମାଟି ଗଦା ତଳୁ ପୁଣି ମିଳିଲା ଆଉ ଏକ ମୃତଦେହର ଅବଶେଷ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଅଦ୍ୟାବଧି ମିଳିସାରିଲେଣି 3 ଡେଡ୍ ବଡି। ନାବାଳକ ମୃତ୍ୟୁକୁ ନେଇ ବାଲିଆପାଳରେ ଥମୁନି ଉତ୍ତେଜନା। ଅଗୋଚରରେ ଶବ ବ୍ୟବଚ୍ଛେଦକୁ ନେଇ ଆହୁରି ତାତିଲେ ଲୋକେ। ଆମ୍ବୁଲାନ୍ସ ସହିତ ପୋଲିସଙ୍କୁ ଅଟକାଇ ରାସ୍ତାରୋକ। କାଲି ଥାନା ଅଧିକାରୀଙ୍କୁ ପିଟିଥିଲେ। ଏବଂ ସହର ଭିତରେ ବୁଲୁଛନ୍ତି ଭାଲୁ। ନବରଙ୍ଗପୁର ଜମାନ କଲୋନୀରେ ରାତି ଅଧରେ ବଣୁଆ ଭାଲୁଙ୍କୁ ଏଣେତେଣେ ବୁଲୁଥିବା ଦେଖି ଲୋକେ ଆତଙ୍କିତ। ଜନ୍ତା ବସାଇ କାବୁ କରିବାକୁ ବନ ବିଭାଗର ଉଦ୍ୟମ।